ଆଲୋ, ଆମେ କ'ଣ ପଣା ପିଇକି ଟାଣ ହବା? ଏଠିକି କିଏ ଆଇଲେଣି ଦେଖିଲୁ? ଆଲୋ ହେ, ଇଏ ପା ଆମ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାରେ। ଆଲୋ, ଇଏ କ'ଣ ପଣା ପିଇବେ ନା କ'ଣ? କି କଥା କହୁଛ ନାରାୟଣ ବାବୁ, କାହିଁକି ପିଇବେ ନାହିଁ? ରାଜନୀତିରେ ଏଇନେ ଯୋଉ ଭଳିଆ ତାତି, ତାଙ୍କୁ ତ ଏଇନେ ପଣା ନିହାତି ଦରକାର। ନା ଆମ ରୁହ, ସାରେ ପଣା ପରେ ପିଇବେ, ଆଗ ତାଙ୍କୁ ପାଛୋଟି ଆଣିବା ପର୍ବ ତ ସରୁ। ଏ ବୋଉ ଦେଖବା। ହେ ଆଲୋ ଆଲୋ, ଧର୍ମେନ୍ଦ୍ର ବାବୁ କୁଆଡ଼େ ଗଲେ? ନା ମ, ବ୍ୟସ୍ତ ହୁଅନି, ଏଇଠି ଅଛନ୍ତି। ଆରେ ସାରେ ମୁଣ୍ଡିଆ ଗୋଟେ ମାଇଲେ ମାଉସୀଙ୍କୁ। ଭାଇ, କଥାଟାକୁ ଟିକେ ତମେ ଭିତରିକି ବୁଝିବ ନା ଆଉ। କିରେ, ଇଲେକ୍ସନ ଯେତେ ପାଖେଇ ପାଖେଇ ଆସିବ, ନେତାମାନେ ସେତେ ନଇଁ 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 ନଇଁକି ଯିବେ। ଆଉ ଏଇଟା ପା ରାଜନୀତି ବିଜ୍ଞାନ। ତା ଛଡ଼ା ଭାଇ, ଧର୍ମେନ୍ଦ୍ର ସାର୍ ବି ଜାଣିଗଲେଣି ଏଇନେ ମା ମାଉସୀଙ୍କ ହାତରେ ଭୋଟ, ତେଣୁ ତାଙ୍କୁ ଦେଖୁ ଦେଖୁ ହେଇଯାଅ ସଟ, ସରି, ମାନେ ପକା ଗୋଟେ ମୁଣ୍ଡିଆ। ସତରେ ନାରାୟଣ, ତୁ ବି ଯାହା କହ, ଆଜିକାଲି ଧର୍ମେନ୍ଦ୍ର ବାବୁ ଟିକେ ନୂଆ ନୂଆ ନାଗୁଛନ୍ତି ନୁହଁ? ସେଦିନ କୋଟିଆରେ ଛୁଆ କାଖେଇଥିଲେ, ଆଜି ନଈକି ନମ କଲେଣି। ଭାଇ, ସେ କଥା ଛାଡ଼, ଇଆଡ଼େ ଟିକେ ଦେଖ। ଲୋ ବାପା, ଇଏ ଗେଣ୍ଡୁମାଳ, ଇଏ ଉତ୍ତରୀୟର ତ ସାରେ ପୁରା ଆମର ଅଣନିଶ୍ୱାସୀ ହେଇଯିବେ ଇଏ ଗରମରେ ଲୋ ବୋଉ। ଆ ନା ମୋ ଭାଇ, ଗରମରେ ସିଝନ୍ତୁ ପଛେ, ୟାକୁ ପକାନ୍ତୁ। ଆ କି କଥା, ଇଏ ପା ପିଓର ଓଡ଼ିଶାବାସୀଙ୍କ ଶ୍ରଦ୍ଧା। ଆଲୋ, ଏବେଠୁ ଶ୍ରଦ୍ଧା ବୋଇଥିଲେ ତ ସାଧାରଣ ନିର୍ବାଚନରେ କାମରେ ନାଗିବ ନା। ନା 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 ଭାଇ, ଉତ୍ତରୀୟ ରଖ, ଏଥର ପଣା ଗିଲାସଟେ ଦିଅ ସାରଙ୍କୁ। କ'ଣ ସାରେ ଲୋକମାନଙ୍କୁ ଦେବେ ନା କ'ଣ ବା? ଆ ନା ମ ରୁହ, ଲୋକମାନଙ୍କୁ ଦେବେ, ସିଏ ଆଗ ନିଜେ ପିଇ ସାରନ୍ତୁ। ଇଏ ବୋଉ ଅନା ଲୋ, ସାର୍ ତ ପୁରା ଏକା ନିଶ୍ୱାସରେ ଚଳୁ କରିଦେଲେ, ପୁଣି ଯାହା ଟିକେ ଥିଲା ତାକୁ ବି ଗୋଳେଇକି ପିଇଲେଣି। ଆଲୋ, ଏତେ ଶୋଷ ୟାଙ୍କୁ? ମାନେ ଆମେ ଶୁଣିଛୁ ଲୋକ ଥରେ ମନ୍ତ୍ରୀ ହେଇଗଲେ ତାଙ୍କ ଶୋଷ ମେଣ୍ଟିଯାଏ ବୋଲି, ଇଏ ତ ତିନି ତିନି ଥର ମନ୍ତ୍ରୀ ହେଇକି ବି ଆହୁରି ଶୋଷରେ ଅଛନ୍ତି। ମଲା, ଇଏ ପା ଓଡ଼ିଶା ଶୋଷ, ଟେଷ୍ଟ ଅଫ୍ ଓଡ଼ିଶା, ମାନେ ଓଡ଼ିଶା ପଣାର ସୁଆଦ, ୟା ଟେଷ୍ଟ ଅଲଗାରେ ପୁଅ। ତା ଛଡ଼ା ଭାଇ, ସାରେ ପଣା ପିଇଲେଣି ମାନେ ଆମେ ସିଓର ଏଥର ବିରୋଧୀଙ୍କୁ ପାଣି ପିଏଇବେ। ଭାଇ, ସେ କଥା ତ ସମୟ କହିବ। ହେଲେ ଏଇଠି ଦେଖନ୍ତୁ, ସାରେ ଆମର ପଣା ପିଇ ସାରିକି ପାଟିଟାକୁ ଗାମୁଛାରେ ପୋଛି ଦେଲେଣି ଭଲିକି। ହଁ ରେ ଭାଇ, ୟାକୁ କହନ୍ତି କ'ଣ କହିଲ, ନେତାଙ୍କର ଷ୍ଟାଇଲ, ଯାହା ଖାଇବ ପୋଛିଦବ। ଆଲୋ, ସାରେ କ'ଣ ଫେଣେ ଗୋଟେ ଗିଲାସ ପଣା ଧଇଲେଣି, ୟାକୁ ବି ପିଇବେ? ନା ମ, ୟାକୁ ଦେବେ। ହେଇ ମୋ ସାରେ କ'ଣ କହିଲେଣି, ସାମ୍ବାଦିକ ସବୁ ବାହାରକୁ ପଳେଇ ଆସ। କି ଲୋ, ସାମ୍ବାଦିକ କ'ଣ ନଜର ନଗେଇଦେବେ କି? ନା ନା ନା, ସାରେ ବୋଧେ ପଣା ପିଇ ସାରିକି ପଣା ବାଣ୍ଟିଲେଣି ନା କ'ଣ। ଯାହା ହଉ ଭାଇ, ଧର୍ମେନ୍ଦ୍ର ସାର୍ ଏତେବେଳେକେ ଧର୍ମ କଲେ। ଆଉ ଆ କି କଥା, ଖରା ତରାରେ ବୁଲିକି ଆମ ସାମ୍ବାଦିକ ଗୁଡ଼ାକ ପୁରା ଶୋଷ ହେଇଗଲେଣି। ହଇରେ ନାରାୟଣ, ଏଇଟା କା ଷ୍ଟାଇଲ କିରେ? ମଲା, କା ଷ୍ଟାଇଲ କ'ଣ କହୁଛ ମ? ଏଇଟା ପା ତାଙ୍କ ଓନ୍ ଷ୍ଟାଇଲ। ଆ ତାହେଲେ ସେ କଥା କହୁନ, ବିଜେପି ତାହେଲେ ପାଣି ଛତର ଖୋଲିଛି ରେ ନାରାୟଣ। ହଁ ଭାଇ, ଆଗକୁ ନିର୍ବାଚନ ଆଉଛି, କିଛି ତ ଦେବେ ନା। ହଇରେ ନାରାୟଣ, ଆଲୋ ଇଏ ପାଣି କ'ଣ ଭୋଟ ମୁଣି ଭରି ପାରିବ ନା କ'ଣ ସାରେ?
ସେବା ଆମର ପରମ ଧର୍ମ, ସମାଜର ସେବା କରିବା ଆମର ଦାୟିତ୍ୱ।
ହଁ ଯେ ସାରେ, ସେବା କଲେ ଭଲ କଥା ଯେ, କିନ୍ତୁ ପାରୁଛନ୍ତି ଯଦି ସେବା ସହିତ ଆଉ କିଛି ଦବା ବ୍ୟବସ୍ଥା ବି କରୁନାହାନ୍ତି। ହଉ, ଧର୍ମେନ୍ଦ୍ର ସାର୍ଙ୍କ ପଣା ପିଆ ତ ଦେଖିଦେଲେ, ଏବେ କ'ଣ ଦେଖିବା? ମଲା, ସିଏ ସିନା ପିଇଲେ, ହେଲେ ଅନ୍ୟମାନେ ପୁରା ପିଇନାହାନ୍ତି। କିଲେ, ଅନ୍ୟମାନେ ପୁଣି କିଏ ବା? ଦେଖୁନ କିଏ ପିଇଲେଣି। କିରେ, ଆମ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସାରେ। ହଁ ରେ ନାରାୟଣ, ୟାଙ୍କୁ ଏଇନେ ପଣା ପିଇବା ନିହାତି ଦରକାର। ଆ କି କଥା, ନୂଆ ନୂଆ ସଭାପତି ହେଇଛନ୍ତି ନା, ପଣା ପିଇକି ପେଟ ଥଣ୍ଡା କଲେ ସିନା କାମ ଗୁଡ଼ାକ ସୁରୁଖୁରୁରେ ହବ। ଆଗକୁ ବା ଝାରସୁଗୁଡ଼ା ଉପନିର୍ବାଚନ, ପୁଣି କିଛି ମାସ ପରେ 24 ଭୋଟ, ତେଣୁ ପଣା ପିଇକି ପେଟ ମୁଣ୍ଡ ଥଣ୍ଡା ରଖିଲେ ସିନା ଲଢ଼ିବେ। କିଲୋ, ଇଏ କ'ଣ ଏକା ପିଉଛନ୍ତି? ପାଖରେ ନେତା କର୍ମୀମାନେ ଠିଆ ହେଇଛନ୍ତି, ଇଏ ତାଙ୍କର ପିଇ ଚାଲିଛନ୍ତି। ହ୍ୟାଲୋ, ଆମେ ଶୁଣିଛୁ ମୁରବୀ ନିଜେ ନ ଖାଇ ନ ପିଇକି ଆଗ ତାଙ୍କ ପିଲାଙ୍କ କଥା ବୁଝନ୍ତି, ହେଲେ ଏଠି ତ କ'ଣ ଓଲଟା। ନାଇଁ ନାଇଁ ନାଇଁ, କଥା କ'ଣ କି, ଧୀରେ ଧୀରେ ପଣା ଗିଲାସ ଆଉଛି, ଜଣକୁ ଜଣକୁ ଦିଆ ହେଲାଣି। ମନମୋହନ ସାର୍ ବି କାହାକୁ ଦବାକୁ ସବୁ କହିଲେଣି। ହଁ, ଏତେବେଳକେ ଗୋଟେ କଥା ହେଲା, ସୁନ୍ଦର ନାଗିଲା। ହଇରେ ନାରାୟଣ, ଟିକେ କାନେଇଲୁ କାନେଇଲୁ। କିରେ, ଅଧା ପଣା ପିଆରୁ ସାରେ କ'ଣ ଗୋଟେ କହିଲେଣି ବୋଧେ, ଲାଗୁଛି ପଣାଟା କେତେ ସୁଆଦ ହେଇଛି ସେଇଟା କହୁଛନ୍ତି ବୋଧେ। ଇଏ କ'ଣ କହିଲେଣି, ଭାଙ୍ଗ ପଡ଼ିଛି। କିଲୋ, ଇଏ ତାହେଲେ ଭାଙ୍ଗ ପଣା। ମଲା, ଖାଲି କ'ଣ ସେତିକି? ସାରେ ଆଉ କ'ଣ କହିଲେଣି ଶୁଣୁନାହାନ୍ତି। ଇଏ ବୋଉ, ଗଞ୍ଜେଇ ବି ପଡ଼ିଛି। କିଲୋ, ତା ମାନେ ପଣା ସଂକ୍ରାନ୍ତିରେ ବିଜେପି ଅବକାରୀ ପଣା କରିଛି। ହଁ ମ, ତମେ ଯେମିତି କହୁଛ। କିରେ, ଇଏ ତ ଜଷ୍ଟ ହାଲକା ହାଲକା ଝୁମା ଝୁମା ପଣା।
ପାୱାର ଟିକକ ପାଇଁ ତାଙ୍କ କମ୍ପିଟେଟର ମାନେ ଭୋଟ ଆଗ ଦିନ ରାତିରେ ଚିକେନ ସାଙ୍ଗକୁ ବିଦେଶୀ ପଣାର ବନ୍ୟା ବୁହେଇ ଦଉଛନ୍ତି। ତେଣୁ ୟାକୁ ଧଇଲେ ଚଳିବ। ହେଇଟି ସାରେ, ତାମାନେ ଆଜି ତ ଆପଣ ନିଶା ଖାଇଦେଲେ ନା? ଆ ନା ମ, ଇଏ କି ନିଶା ସାରେ? ନିଶା ବାବଦରେ ଆଉ କ'ଣ କହିଲେଣି ଶୁଣ।
ନିଶା କୋଉଥିରେ ହୁଏ କହିଲେ? ପିଜୁଳିର ଯୋଉ କଲି, ତାକୁ ଯଦି ଆପଣ ଇଏ କରିଦେବେ, ପଣାରେ ପକେଇଦେବେ, 3 ଦିନ ଶୋଇଥିବ, 72 ଘଣ୍ଟା ଶୋଇଥିବ।
କ'ଣ ପିଜୁଳିର କଲି କିଲୋ, ସେଥିରେ ବି ନିଶା ଥାଏ? ଯାହା କରେ ନାରାୟଣ, ଆଜି ଆମେ ପାଇଲୁ ଗୋଟେ ନୂଆ ନିଶାର ସନ୍ଧାନ। ସତରେ ସାର୍ଙ୍କ ଇଏ କଥା ପରେ ଲାଗିଲାଣି ପୋଲିସ ଏଥର ପିଜୁଳି ଗଛ ବି ବାଡ଼ିରେ ରଖେଇଦବନି, ଜାଳି ପୋଡ଼ି ଗଞ୍ଜେଇ ଗଛ ଭଳିଆ ସଫା କରିଦବ।
ପିଜୁଳିର ଯୋଉ କଲି, ତାକୁ ଯଦି ଆପଣ ଇଏ କରିଦେବେ, ପଣାରେ ପକେଇଦେବେ, 3 ଦିନ ଶୋଇଥିବ, 72 ଘଣ୍ଟା ଶୋଇଥିବ।